ହଇ।
ନନିଲ।
ଓ।
ତ ପଂଞ୍ଚବଟି ବନର କଥା ତ?
ହଁ।
ପଂଞ୍ଚବଟି ବନ କାଏଁ ଯେ କହିଲେ?
ହଇ ଗୋ।
ଆଉ ପଂଞ୍ଚବଟି ବନରେ କେନ୍ କେନ୍ ଗଛ ଥିଲା?
ହଁ।
ସେ କଥା ତ ବୁଝେଇ କରି କହମା।
ହଇ ଗୋ। କହ।
ତାପରେ ମା ମାନଙ୍କର ସିନ୍ଦୁର ଜନ୍ମର କଥା।
ହଇ ହଇ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ମନ।
ହଇ ହଇ।
ଇଟା ରାମାୟଣ ରସ କଥା, କର ହେ ଶ୍ରବଣ ଆହେ ଜନ। ଆଗ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ ଶ୍ରୀରାମ। ଆଗ ପଂଞ୍ଚବଟି ବନକୁ ଯେ କରିଲେ ଗମନ ସେ ଗମନ। ଶୁଣୁଥ।
କହ ଗୋ।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ପିତୃ ସତ୍ୟ ପାଳନ କରି କରି
ବନବାସ
ହଁ, ହଁ।
ପଂଞ୍ଚବଟି ଅରଣ୍ୟରେ ଯାଇକରି ବସବାସ ତ
ହଇ ଗୋ।
କରୁଥିଲେ।
ପଂଞ୍ଚବଟି ବନ ବୋଲିକରି ତାଙ୍କୁ କାହିଁ ଯେ ନାମ ଦିଆଗଲା ଜାଣିଛ?
କାଁ ଯେ ଦିଆଗଲା?
ଆଗ ପଂଞ୍ଚବଟି ବନରେ ଯେ ପାଞ୍ଚ ପ୍ରକାର ଗଛ, ସେହି ଗଛ ରହିଥିଲା। ଶୁଣ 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 ନାରୀ ନାରୀ। ତ ପଞ୍ଚବଟୀର ଅର୍ଥ ହେଲା ରେ ନାନୀ, ପଂଞ୍ଚବଟି ବନରେ କେବଳ ପାଞ୍ଚ ପ୍ରକାର ଗଛ ଥିଲା, ତାଠାରୁ ଅଧିକ ଗଛ ନେଇଥାଏ।
ହଁ।
କେନ୍ ପ୍ରକାର ଥିଲା?
କିନ୍ କିନ୍ ଗଛ ଥିଲା ଜାଣିଛ? ଆଗ ବର ପିପଲ ବର ଗଛ ଜାଣ ଆହେ ଜାଣ। ଆଗ ବେଲ ଗଛ ଅଶୋକ ଗଛ ବୋଲି ଯେ ନାମ ତାହା ନାମ। ପଞ୍ଚବଟୀ ବେଲେ ଗଛକେ ବୋଲସନ୍ ବଟି, ବନକେ ବୋଲସନ୍ ଅରଣ୍ୟ।
ହଁ। ହଇ ଗୋ। ହଁ।
ତ ପାଞ୍ଚଟା ଗଛ ଥିଲା, ପାଞ୍ଚ ପ୍ରକାର ଗଛ କେବଳ ଥିଲା।
ହଁ।
ଆମେ ଯଦି ଜଙ୍ଗଲକେ ଯିମା ବେଲେ ଇହାଦେ କିନ୍ କିନ୍ ଗଛ ଅଛି, ଶାଗୁନ, ସିପ, କେତେ ନାନା ପ୍ରକାର ଗଛ ଅଛି, କିନ୍ତୁ ପଂଞ୍ଚବଟି ବନରେ ପାଞ୍ଚ ପ୍ରକାର ଗଛ ଥିଲା।
ହଇ।
କିନ୍ କିନ୍ଟା?
କିନ୍ କିନ୍ଟା?
ବର ଗଛ, ବେଲ ଗଛ, ଅଁଳା ଗଛ, ପିପଳ ଗଛ ଏବଂ ଅଶୋକ ଗଛ।
ହଁ। ହଇ ଗୋ। ହଁ। ହଇ। ହଁ।
ଇ ପାଞ୍ଚଟା ଗଛ ଥିଲା ବୋଲିକରି ତାକୁ ପଞ୍ଚବଟୀ ନାମ ବୋଲିକରି ଦିଆଗଲା ନାମ।
ହଁ, ହଁ।
ଚେରି ମୂଲିକେ ଜଡ଼ି ବୁଟି ନି ବସନ୍। ପାଞ୍ଚ ବଟି ବେଲେ ପାଞ୍ଚ ପ୍ରକାର ଔଷଧ ଥିଲା, ସେ ଔଷଧ ଲାଗୁଥିଲା।
ସେଟା ପାଞ୍ଚ, ସେ ଯେନ୍ ଯେନ୍ ଗଛ ଅଛି କି ସେଟା ଔଷଧ ଗୁଣ ଗଛ।
ହଁ।
ପାଞ୍ଚଟା ଗଛ ଥିଲା।
ହଇ ଗୋ।
ତ ତେଣୁ କରି କରି ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା।
ହଁ, ହଁ।
କିନ୍ କିନ୍ ଗଛ?
କିନ୍ କିନ୍?
ବେଲ ଗଛ, ପିପେଲ ଗଛ, ବର ଗଛ, ଅଁଳା ଗଛ ଏବଂ ଅଶୋକ ଗଛ।
ହଇ।
ଇ ପାଞ୍ଚଟା ଗଛ ଲାଗି ପ୍ରଭୁ ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା।
ହଁ, ହଁ।
ଏଇଟା ତୁଳସୀ ଦାସ ରାମାୟଣ ପୁରାଣରେ ପ୍ରମାଣ ଅଛି।
ହଇ।
ଅଛି, ଅଛି।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ଇଟା ରାମାୟଣ ରସ କଥା କର ହେ ଶ୍ରବଣ ଆହେ ଜନ।
रात को आऊंगा मैं तुझे ले जाऊंगा, झुरमुरा रहे। रात को आऊंगा मैं तुझे ले जाऊंगा, चोरी से आना चुपके से जाना, अच्छी नहीं दिल लगी मुझसे, मुझसे शादी करो, मुझसे शादी करो।
ଶିକ୍ଷା କଥା କହିକରି ଘରକେ ଯିମା।
ହଇ ଗୋ।
ସିନ୍ଦୁର କଥା।
ହଁ।
ସିନ୍ଦୁର ଚାରି ଜାଗା କହୁଛନ୍, ଆମେ ପାଞ୍ଚ ଜାଗା ବତେଇ କରି ଯିମା।
ହଇ।
ବୁଝିପାରୁଛ?
ହଁ।
ହେ ଆହା ମୋର ଗେଲେ ଇ ଶୁଣ। ଆହା ମୋର ଗେଲେ ଇ ଶୁଣ, କହିଦେବି ତମକୁ ସିନ୍ଧୁ ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ। କହିଦେବି ତମକୁ ସିନ୍ଧୁ ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ। ରାଧାର ଜନ୍ମ ସିନା ହେଲା, ରାଧା କର୍ମର କଥା ବି ଶୁଣବ।
ହଁ ହଁ। ହଇ ଗୋ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ନନୀ, ଆଗ 12 ବର୍ଷ ପିତା ଘରେ ମୁଁ ଥିଲି।
ହଁ ହଁ।
ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ବାର ଦିନର।
12 ବର୍ଷ ଯେତେବେଳେ ବୃଷଭାନୁ ରାଜା ଘରେ ମୁଇଁ ହେଇଗଲା ମତେ, 12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଇଛି।
ହଁ ହଁ। ହଇ ଗୋ। ହଁ। ହଇ। ହେଇଥିଲ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ନନୀ ପୁଷ୍ପବତୀ ହେଲି ସେଇ ଦିନର।
ସେଇ ଦିନର।
ମନେ ଟିକେ ଶ୍ରୁତା କର ନଣନ୍ଦେ, ମନେ ଟିକେ ଶ୍ରୁତା କର।
କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
ଯେତେବେଳେ ରଜବତୀ ହେଲି ମୁଇଁ, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ ହଁ। ରଖିଥିଲେ।
ଯେତେବେଳେ 7 ଦିନ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ
ହୋ
ହଁ।
ନଦୀ କୂଲକେ ଗଲି।
ଯାଉଛ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଲକୁ ଗଲି।
ଗନି।
ମୋର ସଖୀ ହେଲେ ସୁଚିତ୍ରା।
ହଁ।
ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ଯାଉଛେ।
ହଇ ଗୋ।
ଯାଉଛ।
କଲି ଯୁଗେ ସିନା ସାଗୁନ ସରଫ ହେଲା, ଦୋକାନରୁ ଘିନି କରି ମା ଭଉଣୀ ଲଗାଉଛନ୍।
ହଁ ହଁ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନେଇଥାଇ।
ମୁଇଁ କାଣା ମାଖି କରି ମୋର ଦେହ ଶୁଦ୍ଧ କଲି।
କାଣା ମାଖିଥିଲ ଗୋ?
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ଏମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଣ। ହଁ ହଁ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜନ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ସାଧୁଜନ। ଗୀତ ଗାଇଲେ ପୁରାଣ ଭେଟସ, ମାଛ ମାରିଗଲେ ଉଢ଼ା ଦେଖାସ।
ହଁ।
କେନ୍ତା ଉଢା ଦେଖାସ
ଇ ରାଧାଙ୍କର ପୁଷ୍ପବତୀ କଥା କେନ୍ ପୁରାଣରେ ଲେଖା ଅଛି ଜାଣିଛ? ଏ ମା, ଯଦି ତୁମ ମନେ ପରତେ ନାହିଁ ଗୋ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଦେଖିବ ଯାଇ
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ନନି ହୋ 11 ଅଧ୍ୟାୟ 72 ପୃଷ୍ଠା।
ବାସୁରୀ ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଠା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଠା। ହେ ନନି, ଆମର ଚୂଡ଼ାକରଣ କରୁଥିବା ଆମର ବାବୁର ନାଁ ଟିକେ ପଢ଼ସି ବୋଲছি ଗୋ। ସୁନ୍ଦରାକାଣ୍ଡ ପରାୟଣ ମା ବେଞ୍ଜାର ନୃତ୍ୟ। ସେ ବାବୁର ନାଁ ନେ ଦେନେ ଯେ ଅରମାନ,
ଅରମାନ ଖାନ।
ଅରମାନ ବାଳକ ତାଙ୍କର ବଡ଼େ ବାପା କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କଲେ।
ହଁ। ବୋଲେ।
ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ ଏକବାର।
ହରି ହରି ବୋଲ।
ତାର ସାଙ୍ଗେ ସାଙ୍ଗେ ସେ ନବଜାତ ଶିଶୁ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ହରି ହରି ବୋଲ। ମୁଇଁ ମାଘ ମାସ ଗୁରୁବାର ଦିନେ ପୁଷ୍ପବତୀ ହେଲି ବୋଲିକରି ମତେ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ। କହେସତ୍ ଯେ ଏ ବହୁ, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ। ବୋଲ। ହୁଁ। ହୁଁ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛେ।
ଆଚ୍ଛା। ହଁ।
ଏ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ହଁ। ହଁ। ବୋଇଲେ ମୁଇଁ ସିନା ଗୁରୁବାର ଦିନେ ପୁଷ୍ପବତୀ ହେଲି ବୋଲିକରି ସମସ୍ତେ ଲକ୍ଷ୍ମୀବନ୍ତୀ କହେସନ୍, ହେଲେ ଇ ସାତଟା ବାର ଦିନ କିଏ?
ହଁ, ହଇ ଗୋ।
ଏ ବାବୁ, ଯା ଘର ଯା, ଗେମ୍ ଖେଳିବୁ ଯା। ଏ ସାଉଣ୍ଡ କମ କର,
ଏ ଫୁଲା ମୁହାଁ।
ମୋବାଇଲ ବନ୍ଦ କର ବୋଲୁଛି।
ଦେଖୁଛେ, ମୋବାଇଲ କେ ଚାଲୁ କରିଦେଲା ଆର୍ ଗଦ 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 କରୁଛେ।
ନନି, ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନେ ହେଲି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ପାଗ ଗୋ ହେଲା କଥା।
ରଜବତୀ ହେଲୁ।
ଜନମ ହେନି ବୋ ପୁଷ୍ପନ୍ତ୍ରୀ।
ହି ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନାନୀ, ସୋମବାର ରଜ ଦୋଷ ଯାର।
ସୁଖେ କରେ ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ହଁ। ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଇ ଗୋ। ତାର।
ତିନିଟା ବାର କଥା କହିଲି,
ଇହାଦେ ଆସିଲା ବୁଧବାର।
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଁ ହଁ।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର।
ଆହା,
ଆଗ ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର। ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ବୁଧବାରେ ରଜ ଦୋଷ ଯାର,
ହଁ।
ଯାର।
ନାନା ସୁଖ ଭୋଗ କରେ ତାର।
ୟା ବୁଧବାର ଦିନେ ଯଦି ବତି ହେଇଛୁ ବେଲେ ମହାଜନ ଘରେ ନେସନ୍, ଗାଡ଼ି ମଟର ଥିବା, ତୋର ଘର ବାଲା ବି ବଡି ବିଲ୍ଡର କେ।
ତାର।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ଆଗ ଶୁକ୍ରବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଅଟେ ପୁତ୍ରବତୀ।
ଶୁକ୍ରବାର ଯେ ନାରୀ ଯଦି ପୁଷ୍ପବତୀ ହେବେ, ତାକୁ ପୁତ୍ରବତୀ ନାରୀ ବୋଲିକରି କବି ପ୍ରମାଣ ଦେଲେ।
ହଁ ହଁ, ଦେଲେ ଗୋ।
ତାପରେ ଆସିଗଲା ଶେଷ ବାର।
ଶେଷ ବାର ଶନିବାର।
ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ହଁ ହଁ ହଁ
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ତ ଏହି ପ୍ରକାରେ ସାତ ବାର କଥା ତମକୁ ବୁଝିକରି କହିଲି।
ହଁ।
ଇ ସାତଟା ବାର ଭିତରେ ନାରୀ ମାନଙ୍କର ଲାଗି ତିନିଟା ବାର ଅଶୁଭ।
ଏଇଟା କେନ୍ଟା?
କେନ୍ କେନ୍ଟା?
ଶନିବାର,
ହଁ,
ଶନିବାର,
ରବିବାର
ହୟ ଗୋ,
ହଁ,
ଆଉ ମଙ୍ଗଳବାର।
ମଙ୍ଗଳବାର,
ମଙ୍ଗଳବାର।
ତୁମେ କେନ୍ ବାର ହେଇଛ?
ରବିବାର ଦିନ।
କାହିଁ ମୁହଁକେ ଫୁଲଉଛ?
ମୁନୁଷ ମରିଯିବା ବୋଲା ମକେ ଡର ଲାଗି ଯାଉଛି।
ହେନ୍ତା କହୁନି ତମକୁ।
ହଁ,
ତାଙ୍କର ପତିର ଆୟୁଷ ଅଳ୍ପ ଥିସି।
ଅଳ୍ପ ହେସି ବେଲେ ତ ଆଗେ ଖତମ ହେବା ନା ଗୋ।
ନାଇଁ ନାଇଁ, କିନ୍ତୁ ସେଟା ଚିନ୍ତା କରବାର ବିଷୟ ନୁହେଁ।
କାଇଁ ହେଲା ଯେ?
ଏଇଟା ମୁଇଁ ବାରର କଥା ସିନା କହିଛେ।
ହଁ
ଯଦି ଅଶୁଭ ବାର ହେଇଥିଲେ ବି
ହୟ
ମଧ୍ୟ
ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ରାଶିରେ ଯଦି ନାରୀ ପୁଷ୍ପବତୀ ହେବା ବୋଇଲେ ସେ ଦୋଷ କଟିଯାଏ।
ହୟ ଗୋ, କଟି ଯାଏସି।
ଏ ହେଥିଲାଗି ଚିନ୍ତା ନି କର, ତୋର ଦୋଷ କେ ମୁଇଁ କାଟିଦେମି।
କାଇଁ ହେଲା ଯେ? ତୁଇ କାଇଁ ଭଗବାନ ଆଏ?
ଭଗବାନ ନେଇ ଯେତେ ଖର୍ଚ୍ଚ ହଉ, ଲାଖେ 1.5 ଲାଖ ଯାହା ଖର୍ଚ୍ଚ ହଉ, ହୟ ବଛରେ କର କମେଇ ଛାଣବି ପଛେ ମାତର ହବଲେ କାଟିଦେମି।
କେନ୍ ପୁରାଣରେ ଲେଖା ଅଛି ଜାଣିଛ?
ହଁ
କେନେ?
ଏହିପରି ଜାଣ ଏ ପୁରାଣର ବିଧାନ,
ହଁ ହଁ ହଁ,
ରତିଶାସ୍ତ୍ର ପୁରାଣରେ ଅଛି ଯେ ପ୍ରମାଣ।
ରହିଛି ପ୍ରମାଣ।
ନନିଲ
ହଁ
ତ ଇହାଦେ ଏଇଟା ଗୋଟେ ଚିଠିର କଥା ଖାଲି କହିଛେ। ଏଇଟା ଧର, ଜାପି ରାଧା ସାପି କୃଷ୍ଣ ବୋଲେ ଜୀବ ପରମର କଥା ସରିଛେ। କହମି ଗୋ, ସବୁ କଥା କହମି, କେ ଚିନ୍ତା କରୁଛ? ଏଇଟା ନାଇଁ କହିବାର। ତାର ସିନ୍ଦୁର ଜନ୍ମର କଥା ଗୋଟେ ଲେଖିଲେ। ତାପରେ ଏଇଟା ଗୋଟେ ନୂଆ କଥା ଗୋଟେ ଲେଖିଛନ୍ ଆଜି ଗୋ। ଗଛ ଲାଗିଥିଲା ପଂଞ୍ଚବଟି ବନରେ, ପଂଞ୍ଚବଟି ବନ ନାମ କାହିଁକି ହେଲା ଓ ପଂଞ୍ଚବଟି ବନରେ କେଉଁ କେଉଁ ଗଛ ଲାଗିଲା?
ହେଲା ବାহ
2 ନମ୍ବରରେ ନାରୀର ଚାରି ଜାଗାରେ ସିନ୍ଦୁର ଲାଗ୍ସି, କେନ୍ ଜାଗା ଆରୁ କିଏ କିଏ?
ଲାଗ୍ସି। ସିନଚିଆକେ ପାଞ୍ଚଟା ଜାଗା ନେ ଲାଗବା ଆର୍ ଲଗେଇ ଦିଆଯିବା ଇହାଦେ।
ତାପରେ
ପ୍ରଶ୍ନ
ପ୍ରଶ୍ନ, ଯୁଗର ଆରମ୍ଭ କେଉଁ ମନ୍ୱନ୍ତରେ
ଯୁଗ, ହଁ,
ହୋଇଥିଲା?
ହୋଇଥିଲା
ମନ୍ୱନ୍ତରକୁ କେତୋଟି ଯୁଗ ହୋଇଥାଏ?
କେତୋଟି ହୋଇଥିଲା?
ଧର,
ହଁ, ଯେନ୍ଟା ହେବା ସେଟା କୁହାଯିବା ଆଜ୍ଞା।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଏମା, ତାପରେ ପଂଞ୍ଚବଟି ବନର କଥା କହେମା,
ହଁ, ଆଚ୍ଛା,
ତେନକେ ନାରୀଟା କୁହାବ, ତେନକେ
ତାପରେ ନାରୀ ଶିକ୍ଷା କର୍ମା।
ହଁ।
ଯୁଗଟା ହେଟା ପଛକେ କୁହାମା ଯୁଗ।
ହି ମହରା ରେ
ହଏ ହଏ,
ଖାଇଦେମି ହେତକେ ଜାନୁଥିବୁ।
ଏ ବହୁ, ଏ ମୋହରା ନାଇଁ ଖା। ତମକେ ହେନ୍ତି କରି ଭୋଗ ଲାଗୁଛେ ବେଲେ କଦେଲ ଖା ଦୁଇ ଦୁଇଟା।
ଇଏ ବୁଆ, ଏଇଟା ନାଗ ସାପର ଜିଭ ଲେଖେ ଲାଗଲା।
ଲିଓ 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 ଲିଓ।
ବୋଇଲେ କାଣା ହଉଛେ କି ମା, ମହରା ଯଦି ଖେଇଦବ ବେଲେ ନାଖେ କାନେ ପେଟେ ହେତି ସେତି ପାଇପ୍ କେ ଭରି ଦେସତ୍ ଆରୁ ସବୁ ଖରଖରା କରି କରି କାଢି ନାସତ୍ ଆରୁ ସବ କ୍ଲିୟର ହେଇଯାସି।
ଆରେ ଦୁଇ ଦିନିଆ ପ୍ରୀତି କରି ମୋর ହାତ ନାଇଁ ଛାଡ଼ି ଦେବୁ ରେ।
ବି ଟିକେ ଦେବୁ ଦେବୁ ରେ ପ୍ରସାଦ ଗୋ।
କାଣା କାଣା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବୋଇଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ଏ ଦୁନିଆ ବିକି କରି କାଇଁ ଛାଡ଼ିଦେବୁ, ହେ ମୋ ଧଡ଼କନ୍ତି ଜୀବନ୍ତି ଅଛୁ ରେ ରହିଥିବୁ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ମହରା ରେ ଖାଇଦେମି ହେତକେ ଜାନୁଥିବୁ। ମତେ କହିଲେ ସିନା ମୁଇଁ ସର କରତି ଆର୍ କହତି ଗୋ। କାଣା କହୁଛ କହ। କେନ୍ଟା? ଇ ମା, ମୋର୍ ବରର ନା କେନା?
ହଁ।
ଆର୍ ମୋର୍ ଛୁଆ ପିଲାର ନା କେନା ଯେ ହେଟା କହେବି।
ହୟ ଗୋ।
ଏ ସୁରନନୀ, 100 ଟଙ୍କା ପ୍ରଦାନ କଲେ, ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ପହଲା ବି ଦେଇଥିଲେ ଗୋ, ଆର୍ ପଚରାବ ବୋଲଥିଲେ, ମୁଇଁ ପାସରି ଗନି।
ତୁଇ ତ ଖାଲି ପାସରା।
ଖାଲି ପାସରା ବାଟା ଖାଇଛେ କି ନି ନନୀ ଗୋ?
ଓଇ। ଖାଲି ତୁଇ ଖାଲି ପାସରା ବାଟା।
ରାଧା ଚନ୍ଦ୍ରସେନାକୁ ବିବାହ କରିଥିଲେ।
ହୟ ଗୋ।
ଦ୍ୱିତୀୟରେ ଯଶୋଦାଙ୍କର ଭାଇଙ୍କୁ ମଧ୍ୟ ବିବାହ କରିଥିଲେ।
ହଁ।
ନାନା ପୁରାଣରେ ନାନା ମତ ଅଛି।
ହୟ।
ରାଧା ଦୁଚାରୁଣୀ କଲଙ୍କିନୀ ବୋଲିକରି କାହିଁ ଯେ କହିଲେ ଜାଣିଛ?
କାହିଁ ଯେ ଗୋ?
କୃଷ୍ଣଙ୍କର ଔରସରୁ ଦୁଇଟା ପୁଅ ପାଇଥିଲେ।
ହଁ।
ଦୁଇଟା ପୁରାଣରେ ଦୁଇଟା ମତ ଅଛି।
ହୟ ଗୋ।
କିନ୍ କିନଟା ଜାଣିଛ?
କେନ୍ କେନ୍ଟା?
ହରିବଂଶରେ ଲେଖା ହେଲା ରାଧାଙ୍କର ପୁଅଙ୍କର ନାମ ପ୍ରବୀଣ ଏବଂ ପ୍ରବଳ, ମାରୀଚ ଏବଂ ଦକ୍ଷମ।
ହଁ। ହୟ। ହୟ ଗୋ।
ଦୁଇଟା ପୁରାଣରେ ଦୁଇଟା ନାଁ ଲେଖା ହେଲା। ଆଉ ସବୁ କଥା ଗୀତରେ କହିଲେ ଖୁବ ସମୟ ହେବା କି ନାହିଁ?
ହଁ, ହଁ।
ତ ଏନ୍ତା ଭାବରେ ରାଧା ଏବଂ କୃଷ୍ଣଙ୍କର ଲୀଳା ହେଇଥିଲା।
ହେଇଥିଲା ଗୋ।
ଆଉ ରାଧାଙ୍କର ଦୁଇଟା ପୁଅ ଥିଲେ।
ପିଲା ଛୁଆ ପାଇଥିଲେ।
ତ ରାଧାକୁ ସମସ୍ତେ ଦୁଚାରୁଣୀ ଯେତେବେଳେ କହି ବସିଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ସୁଦର୍ଶନ ତାଙ୍କର ନିଜର ଛୁଆକୁ ହତ୍ୟା କରିଦେଲେ।
ହଁ। ହଁ।
ଆଉ ଗୋଟେ ଛୁଆ ହେଇଥିଲା ଚକ୍ର, ଆଉ ଗୋଟେ ଛୁଆ ହେଇଥିଲା ଶଙ୍ଖ।
ହଇ। ଶଙ୍ଖ।
ସୋ ସେଇ ଶଙ୍ଖ ଏବଂ ଚକ୍ର ରାଧାଙ୍କର ସତୀପଣକୁ ରକ୍ଷା କରିଥିଲେ।
ହଁ।
କୃଷ୍ଣଙ୍କୁ ଯେତେବେଳେ ନବଜର ହେଇଥିଲେ।
ହଇ ଗୋ।
ସେଇ କଥା ନବଜର କଥା ଇହାଦେ ନେଇ କହେ।
ହଁ।
ଯେନ୍ କଥା ପଢିଛି।